ମେଧାବୀ ଛାତ୍ର ଥିଲେ। ବାପାଙ୍କ ଦେହାନ୍ତ ପରେ ପାଠପଢ଼ାରେ ସୃଷ୍ଟି ହେଲା ବାଧା। ଏହାପରେ ଶେଷରେ ଚାକିରି ପଛରେ ନପଡ଼ି ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଲେ। ମାଟିର ମୂର୍ତ୍ତି ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି ମେଧାବୀ ଛାତ୍ର। ଭଲ ଦୁଇ ପଇସା ରୋଜଗାର ଦେଉଛି ଏହି ମାଟିର ମୂର୍ତ୍ତି। ବାପାଙ୍କ ଦେହାନ୍ତ ପରେ ପାଠପଢ଼ାରେ ଲାଗିଥିଲା ପୂର୍ଣ୍ଣଚ୍ଛେଦ। ତେବେ ଚାକିରି ପଛରେ ନପଡ଼ି ମୂର୍ତ୍ତି ଗଢ଼ିବା ପାଇଁ ମନସ୍ଥ କଲେ। ମୂର୍ତ୍ତି କାରିଗରଙ୍କ ପାଖରେ ପହଞ୍ଚି 2 ବର୍ଷ ମଧ୍ୟରେ ସଫଳ କାରିଗର ହୋଇଗଲେ, ଯାହାଫଳରେ କି ଆଜି ବାର୍ଷିକ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଏହି ମେଧାବୀ ଛାତ୍ର। ଯୁବପିଢ଼ିଙ୍କୁ ଦେଇଛନ୍ତି ରୋଜଗାର କରିବାର ବାର୍ତ୍ତା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ପଳାସପଟିଆ ଗାଁର ଏ ହେଉଛନ୍ତି ବିକାଶ ଜେନା। ଭଲ ପାଠ ପଢୁଥିଲେ, ସମସ୍ତଙ୍କର ପ୍ରିୟ ମଧ୍ୟ ଥିଲେ। ପାଠପଢ଼ାରେ ଯେମିତି, ଖେଳକୁଦରେ ମଧ୍ୟ ସେମିତି। ଯୁକ୍ତ 2 ପଢୁଥିବା ସମୟରେ ବାପାଙ୍କର ଅକାଳରେ ଦେହାନ୍ତ ହୋଇଗଲା। ତାହାପରେ ବିକାଶଙ୍କ ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ପରିବାରର ବୋଝ ସହିତ ରୋଜଗାର କରିବାର ରାସ୍ତା ପାଉନଥିଲେ। ଏନେଇ ଚିନ୍ତାରେ ପଡ଼ିଯାଇଥିଲେ ବିକାଶ। ଆଉ ଏହି ସମୟରେ ସେହି ଗାଁର ଜଣେ ମୂର୍ତ୍ତି କାରିଗର ନିକଟରେ ପହଞ୍ଚି ସ୍ୱଳ୍ପ ଦରମାରେ ହେଲ୍ପର ଭାବେ 2 ବର୍ଷ କାମ କଲେ। ଆଉ ଏବେ ସେ ସଫଳ କାରିଗରଟି ହୋଇଯାଇଛନ୍ତି।
ପାଠ ମୁଁ ପଢ଼ୁଥିଲି, 2004 ମସିହାରେ ମେଟ୍ରିକ ପରୀକ୍ଷା ଦେଇଥିଲି, ପାସ୍ କରିଥିଲି। +2 ପରୀକ୍ଷା ଦେଲି, +2 ପଢ଼ୁଥିଲି ମଠକରଗଳାରେ। ଆର୍ଥିକ ଅବସ୍ଥା ଖରାପ ଥିବାରୁ ପରୀକ୍ଷା ଦେଇପାରିଲିନି। ସେଥିପାଇଁ ନିର୍ଭରଶୀଳ ହେବା ପାଇଁ କିଛି ଗୋଟେ ପ୍ରଥା ଆତେଇଲି। ମୋର ଗୁରୁ ରଞ୍ଜନ କୁମାର କଁର, ଯାହାଙ୍କ ଶିକ୍ଷାରେ ମୁଁ ଆଜି ହେଇଛି। ଆଉ ମୁଁ ବି ନିଜେ ମାନେ ମୂର୍ତ୍ତି କରିକି ମୁଁ କେତେଟା ପିଲାକୁ ବି ଦେଲିଣି। ଆଉ ମୁଁ ବି ଦଉଛି ଯେ ଲୋକମାନଙ୍କୁ କହୁଛି, ପିଲାମାନଙ୍କୁ ପାଠ ପଢ଼ ବା ମୂର୍ଖ ବା ଯାହା ବି ହୁଅ, ଆତ୍ମନିର୍ଭରଶୀଳ ହେବା ପାଇଁ କିଛି ନା କିଛି କର। ମାନେ ଆମେ ଯେମିତି ବର୍ତ୍ତମାନ ଯେତିକି ବି ରୋଜଗାର କରୁଛୁ, ମାନେ ଆରାମସେ ପରିବାର ଚଳିଯାଉଛି। ଆମେ ବି ଆଉ 4-5 ଜଣ ପିଲାଙ୍କୁ ରଖିକି ବି ତାଙ୍କ ପରିବାର ଚଳୁଛୁ।
ବସୁ ବସୁ ଚଢ଼େଇ ଦିଏ, ଇଏ ଭଲ ଭଲ କରିବେ, ଏ କାମ ଶିଖିବୁ ନା? ହଁ, ମୁଁ ଶିଖିବି। ଆଉ କାମ କର, କାମ ସବୁ ସେ ବି ଏଇନା ଭଲ। ଆମେ 7-8 ଜଣ ପିଲା ବି ମୋ କତିକି ଗଲେଣି ଆଉ କାମ ଚାଲିଛି। 30 ବର୍ଷ କାମ କରୁଛୁ ଆଉ ସବୁ କାମ ଭେରାଇଟି କାମ ଚାଲିଛି ଆମରି। ଆଉ ସବୁ ବିଶ୍ୱକର୍ମା, ଭାଲୁକାଣୀ, ଗଣେଶ, କାଳୀ, ଦୁର୍ଗା, ଲକ୍ଷ୍ମୀ, ସବୁ କାର୍ତ୍ତିକେଶ୍ୱର। ହଁ, ବାହାରୁ ଅର୍ଡ଼ର ଆସୁଛି, ଆମେ ରଖୁଛୁ। ଏଠି 40 ଭଳିଆ ମୂର୍ତ୍ତି ଆମେ କରିଛୁ ଆଉ।
ହଁ ଆଜ୍ଞା, 2 ବର୍ଷ ପରେ ଜଣେ ଭଲ ମୂର୍ତ୍ତି କାରିଗର ହୋଇପାରିଛନ୍ତି ବିକାଶ। ଖାଲି ଏତିକି ନୁହେଁ, ନିଜ ପାଖରେ 3ରୁ 4 ଜଣ ଯୁବକଙ୍କୁ ମଧ୍ୟ ପାଖରେ ରଖି ରୋଜଗାର ଦେଉଛନ୍ତି। କେବଳ ଭୁବନ ଅଞ୍ଚଳରୁ ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଅର୍ଡର ମଧ୍ୟ ଆସୁଛି ମୂର୍ତ୍ତି ପାଇଁ। ଗଣେଶ, ସରସ୍ୱତୀ, ଦୁର୍ଗା, କାଳୀ, ଖୁଦୁରୁକୁଣୀ ଏପରି ବିଭିନ୍ନ ମୂର୍ତ୍ତି ତିଆରି କରି ବେଶ ଦୁଇ ପଇସା ରୋଜଗାର କରିବା ସହିତ ଯୁବପିଢ଼ିମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ସୂତ୍ର।
ଆଉ ସେ ଚାକିରି ପଛରେ ନ ଦୌଡ଼ିକିରି ନିଜେ ପରିଶ୍ରମ କରିକିରି ମୂର୍ତ୍ତି ଫୂର୍ତ୍ତି ତିଆରି କରିକିରି ତା ନିଜେ ପରିବାର ପୋଷୁଛି, ଭଲ ଦୁଇ ପଇସା ରୋଜଗାର କରୁଛି, ଭଲ ନିଜେ ସ୍ୱାବଲମ୍ବୀ ହେଇପାରୁଛି। ଠିକ ଯୁବପିଢ଼ି ମାନେ ଆଗ୍ରହ ସହକାରେ ଏସବୁ ଜିନିଷ ନିଜେ ନିଜେ କରିବା କଥା। ଏ ସବୁ ଶିଖିଛନ୍ତି, ଯାହାଦ୍ୱାରା ହେଇପାରିବ, ସେମାନେ କରିବା କଥା। ବେକାରିଆ ହେଇକି ନ ବୁଲିକିରି ବରଂ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବା କଥା।
ତେବେ ଏନେଇ ଯୁବପିଢ଼ିଙ୍କ ବିକାଶ ନିମନ୍ତେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ ଯୁବପିଢ଼ି ବିକାଶଙ୍କ ବାର୍ତ୍ତାକୁ କିପରି ଭାବେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।